ସାମାନ୍ୟ ବର୍ଷାରେ ଧୋଇଗଲା କୋଦଳା ନବନିର୍ମିତ ଇନଡୋର ଷ୍ଟାଡିୟମ ଓ ଠିକାଦାରଙ୍କୁ ଦାୟୀ କଲା ବିଜେପି। କାଲି ଅପରାହ୍ନରେ ବର୍ଷା ଯୋଗୁଁ କୋଦଳା ଏନ୍ଏସିରେ ଚାଲିଥିବା ନବନିର୍ମିତ ଇନଡୋର ଷ୍ଟାଡିୟମର ଏକ ଅଂଶ ଧୋଇଯାଇଥିବା ଦେଖିବାକୁ ମିଳିଛି। ସାମାନ୍ୟ ବର୍ଷାରେ ଇନଡୋର ଷ୍ଟାଡିୟମର କିଛି ଅଂଶ ଭୁଶୁଡ଼ି ଯିବାକୁ ନେଇ ଏବେ ରାଜନୀତି ଜୋର ଧରିଛି। ସୂଚନା ଅନୁସାରେ, ଗତ 16 ଡିସେମ୍ବର 2021ରେ କୋଦଳା ତହସିଲ ପଡ଼ିଆରେ ବହୁମୁଖୀ ଇନଡୋର ଷ୍ଟାଡିୟମର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାପରେ ଏହି ଷ୍ଟାଡିୟମ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ବର୍ତ୍ତମାନ ମଧ୍ୟ ଚାଲୁ ରହିଛି। ତେବେ ଠିକାଦାର ଓ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ନିମ୍ନମାନର କାର୍ଯ୍ୟ ହୋଇଥିବା ଅଭିଯୋଗ କରିଛନ୍ତି କାଉନସିଲର ମଧୁସୂଦନ ଜେନା। ସାମାନ୍ୟ ବର୍ଷାରେ ଇନଡୋର ଷ୍ଟାଡିୟମର ଧୋଇଯିବାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। 7 କୋଟି ବ୍ୟୟରେ ଏହାର ନିର୍ମାଣ କାର୍ଯ୍ୟ ଚାଲୁଥିବା ବେଳେ ଆଗକୁ ଆଉ କେଉଁ ଅଂଶ ଧସେଇ ଯିବାର ଆଶଙ୍କା ମଧ୍ୟ ରହିଛି। ଘଟଣାକୁ ନେଇ ବିଜେପି ରାଜ୍ୟ ଉପସଭାପତି ଅନିତା ଶୁଭଦର୍ଶିନୀ ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଆସନ୍ତାକାଲି ଜିଲ୍ଲାପାଳଙ୍କୁ ଭେଟି ଏନେଇ ପଦକ୍ଷେପ ନେବାକୁ ଅନୁରୋଧ କରିବେ ବୋଲି କହିଛନ୍ତି। ଘଟଣାକୁ ନେଇ କୋଦଳା ଏନ୍ଏସି ଅଧ୍ୟକ୍ଷ ପ୍ରଶ୍ନ କରିଛନ୍ତି। ଠିକାଦାର ପୋଷଣ ନୀତି ଚାଲିଛି ଏବଂ ଯନ୍ତ୍ରୀଙ୍କ ଦାୟିତ୍ୱହୀନତା ଯୋଗୁଁ କୋଟି କୋଟି ଟଙ୍କା ପାଣିରେ ପଡୁଛି ବୋଲି କହିଛନ୍ତି କୋଦଳା ଏନ୍ଏସି ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ। ଆସନ୍ତାକାଲି ସେଠାକୁ ଯାଇ ଅନୁସନ୍ଧାନ କରି ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି।
ଦେଖନ୍ତୁ, ଯେଉଁ ବି କାମ ଏମାନେ କରିଛନ୍ତି ଆଉ ଯେଉଁ ଟାଇପ୍ର କାମ ଏଇଠି ହେଇଛି, ସେଟା ବହୁତ ଖରାପ କାମ ହେଇଛି। ଆଉ ଏଇଟା ମୁଁ ବହୁତ ନିନ୍ଦା କରେ, କାରଣ ଏଇ ଟାଇପ୍ର କାମ ହେବା କଥା ନାହିଁ। ବହୁତ ଅଧିକ ଟଙ୍କାରେ ବ୍ୟୟବହୁଳ ଏଇଟା କାମଟା ହେଇଛି, ପ୍ରାୟ 7 କୋଟି ପାଖାପାଖି। ଇଏ ପରିପ୍ରେକ୍ଷୀରେ ମଧୁଚନ୍ଦ୍ରିକା ଜେଇ ଆଉ କଣ୍ଟ୍ରାକ୍ଟରଙ୍କର ମଧୁଚନ୍ଦ୍ରିକାରେ ସବୁ ହେଇଛି ଆଉ ପ୍ରବଳ ଫ୍ରଡ୍ କାମ ହେଇଛି ଏଠି। ଆଉ ଏଥିରେ ସରକାର 5T ସରକାରଙ୍କ ମାଧ୍ୟମରେ ହେଇଛି। ଉପର ଅଫିସରଠୁ ଆଣିକି ତଳ ଅଫିସର ପର୍ଯ୍ୟନ୍ତ ପିସି କାରବାର ଏଠି ଚାଲିଛି। ପିସି ମାଧ୍ୟମରେ କାମଟା ଥିବା ଯୋଗୁଁ ଆଜି ଡେଟ୍ରେ ଭୁଷୁଡ଼ି ଯାଇଛି। ଆଉ କୋଦଳା ଜନସାଧାରଣ ସେ ବିଲ୍ଡିଂରେ ଖେଳିବା ପାଇଁ ଆସିବା କେମିତି ବିଶ୍ୱାସ କରିବେ? ପିଲାମାନଙ୍କୁ କେମିତି ଛାଡ଼ିବେ? ତେଣୁ ଆଜି କଲେକ୍ଟରଙ୍କ ପାଖକୁ ଆମେ ଦୃଷ୍ଟି ଆକର୍ଷଣ କରିବୁ। କଲେକ୍ଟରଙ୍କ ପାଖକୁ ମିଶିକି 7 ଦିନ 10 ଦିନ ଭିତରେ ଯଦି ସେ ଜେଇ କଣ୍ଟ୍ରାକ୍ଟର ବିରୋଧରେ ଯଦି କାର୍ଯ୍ୟାନୁଷ୍ଠାନ ନ ହେଲା, ଆମେ ରାଜରାସ୍ତାକୁ ଓହ୍ଲେଇବୁ ଆଉ ଓହ୍ଲେଇ ଆନ୍ଦୋଳନ କରିବୁ। ଆଉ ହବ ଯଦି ହାଇକୋର୍ଟରେ ପିଟିସନ ଦାଖଲ କରିବୁ।
ଦେଖନ୍ତୁ, କୋଦଳାର ଯେଉଁ ଇନଡୋର ଷ୍ଟାଡିୟମ କଥା କହୁଛନ୍ତି, ଇଏ ଯେତେବେଳେ ନିର୍ମାଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ଫାଉଣ୍ଡେସନ ପୂର୍ବରୁ ବି ଫାଉଣ୍ଡେସନ ଭୁଷୁଡୁଥିଲା। ସେହି ସମୟରେ ମଧ୍ୟ ଆମେ କମ୍ପ୍ଲେନ୍ କରିଥିଲୁ। ସେହି ସମୟରେ ତଦନ୍ତ ପାଇଁ ଆମେ ଆମର ଏକ୍ଜିକ୍ୟୁଟିଭ ପାଣିଗ୍ରାହୀ, ତପନ ପାଣିଗ୍ରାହୀ ଏକ୍ଜିକ୍ୟୁଟିଭ ଦେଖା କରିଥିଲୁ। ଇଏ କାମ ଠିକ୍ ସେ ହେଉନାହିଁ ଏବଂ PW ଡିପାର୍ଟମେଣ୍ଟରେ ଯେକୌଣସି କାର୍ଯ୍ୟକ୍ରମ ହେଉଛି, କୋଦଳା ଖାଲି କୋଦଳା ନୁହଁ, କମିଶନର ନିର୍ବାଚନରେ ତାହା ସମ୍ପୂର୍ଣ୍ଣ ଦୁର୍ନୀତି କାମ ଚାଲିଛି, ପିସି କାରବାର ଚାଲିଛି। ଆମେ ଅବଗତ କରିଥିଲୁ। ଏହାର ଭିଜୁଆଲ ମଧ୍ୟ ଆପଣଙ୍କର ପାଖରେ ଆମେ ଦେଖାଇ ପାରିବୁ ଯେ ଫାଉଣ୍ଡେସନର ବର୍ତ୍ତମାନ ତାହା କମ୍ପ୍ଲିଟ୍ ଯେତେବେଳେ ହେଲା, ଇଏ କମ୍ପ୍ଲିଟ୍ ହେଇଗଲା ପରେ ଉଦ୍ଘାଟନ ପୂର୍ବରୁ ଆଜି ଦେଖିଲେ ଇଏ ବିଲ୍ଡିଂ ଭୁଷୁଡ଼ିଲା। ୟାକୁ ଆଗାମୀ ଭବିଷ୍ୟତରେ ଯେଉଁ ପିଲାମାନେ ଖେଳିବାକୁ ଯିବେ, ଯେଉଁ କ୍ରୀଡ଼ାବିତମାନେ ଖେଳିବାକୁ ଯିବେ, ଯେଉଁ ସରକାର ଚିନ୍ତା କରିଛନ୍ତି ଯେ ଇନଡୋର ଷ୍ଟାଡିୟମ କଥା, ଇଏ ଇନଡୋର ଷ୍ଟାଡିୟମ କେତେ ଦୂର ସୁରକ୍ଷିତ, କେତେବେଳେ ଭୁଷୁଡ଼ିବ, କେତେ ଧନହାନି ପ୍ରାଣ ଯିବ, ତା ପାଇଁ ସରକାର ଦାୟୀ ରହିବେ।
ଆପଣ ବର୍ତ୍ତମାନ କ'ଣ ଦାବି କରୁଛନ୍ତି ଘଟଣାକୁ ନେଇକି?
ଆମେ ଦାବି କରୁଛୁ, ଆଜି ଯେଉଁ ନିରପେକ୍ଷ କଥା କହୁଛନ୍ତି, 5T ସଚିବ କଥା କୁହନ୍ତୁ, ରାଜ୍ୟ ସରକାର ପୂର୍ତ୍ତ ବିଭାଗର ସେକ୍ରେଟାରୀ କଥା କୁହନ୍ତୁ, ସେମାନେ ନିରପେକ୍ଷ ସଂସ୍ଥାକୁ ତଦନ୍ତ ପାଇଁ ଦିଅନ୍ତୁ ଏବଂ ଯେଉଁ କାର୍ଯ୍ୟକ୍ରମ ହେଇଛି, ଯେ କାର୍ଯ୍ୟର ପୁନଃ ତଦନ୍ତ କରି ପୁନଃ କାର୍ଯ୍ୟକ୍ରମ କରନ୍ତୁ, ପୁନଃ ନିର୍ମାଣ କରନ୍ତୁ। ନହେଲେ ଆଗାମୀ ଭବିଷ୍ୟତରେ ନିଶ୍ଚୟ ଭୁଷୁଡ଼ି ପଡ଼ିବ। ଖାଲି ଏଠି ନୁହଁ, ସାରା ରାଜ୍ୟରେ ନିର୍ବାଚନରେ ଯେଉଁଠି ଆପଣ PWD କାର୍ଯ୍ୟକ୍ରମ ଚାଲି କାର୍ଯ୍ୟ ଚାଲିଛି, ସେଠି ସମ୍ପୂର୍ଣ୍ଣ ଦୁର୍ନୀତିରେ ବ୍ୟସ୍ତ ଅଛନ୍ତି। ସେଠି ପିସି କାରବାର ଚାଲିଛି। ଏଠି ଏକ୍ଜିକ୍ୟୁଟିଭଙ୍କର ସମ୍ପର୍କୀୟ ଏବଂ ବିଧାୟକଙ୍କର ଅତି ଘନିଷ୍ଠ ଲୋକକୁ ଆଣିକିରି କଣ୍ଟ୍ରାକ୍ଟିଂ ଦିଆଯାଇଛି, ଟେଣ୍ଡରକୁ ମଧ୍ୟ ମ୍ୟାନିପୁଲେଟ୍ କରାଯାଇଛି, ଯାହାଫଳରେ ଆଜି ଏ ଦୁର୍ନୀତିକି ଆଖି ବୁଜିଦେଲେ ସରକାର।
ପୁରୁଷୋତ୍ତମପୁରରୁ ଶୁଭଙ୍କରୀ ଦାସଙ୍କ ରିପୋର୍ଟ, ରିଓ ନ୍ୟୁଜ୍।